ଦଳୀୟ କନ୍ଦଳରୁ ବୋରାପଦା ଦଳିତ ମୋ ସରକାର ଯୋଜନାରୁ ବଞ୍ଚିତ, ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା, ଦଲାଲ ଲାଲେଲାଲ୍। ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦଳୀୟ ରାଜନୈତିକ କନ୍ଦଳ ଯୋଗୁଁ ସଦର ନିର୍ବାଚନ ମଣ୍ଡଳୀର ବୋରାପଦା ଗାଁର ଦଳିତ ଅଧିବାସୀ ଆଜି ମୋ ସରକାରର ସବୁ ଯୋଜନାରୁ ବଞ୍ଚିତ। ଏନେଇ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ବେଳେ ଦଲାଲମାନେ ଦଳିତ ଜମିକୁ ନେଇ ଆଇନର ଜାଲରେ ଚଳୁ କରି ହେଇଛନ୍ତି ଲାଲେଲାଲ୍। ସୂଚନାଯୋଗ୍ୟ, ସଦର ନିର୍ବାଚନ ମଣ୍ଡଳୀ ଜିଲ୍ଲାର ଏକ ପ୍ରମୁଖ ଆସନ ଅଟେ। ଏହି ଆସନରୁ ଲଗାତାର ଭାବେ ଶାସକ ଦଳର ପ୍ରାର୍ଥୀ ବିଭିନ୍ନ ବାଦବିବାଦ ଓ ରାଜନୈତିକ କନ୍ଦଳ ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିରେ ପ୍ରାୟତଃ ଅଳ୍ପ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇ ଆସୁଛନ୍ତି। ପ୍ରତିଥର ନୂଆ ନୂଆ ନେତା ମଧ୍ୟ ନିର୍ବାଚିତ ହୁଅନ୍ତି।
କୁହ।
ହଁ, ଫଟୋଟା ଉଠିବାକୁ ନା ଆଜ୍ଞା। ଆଉ ଭତ୍ତାଟା ଆଜ୍ଞା ମିଳୁନି ଆଜ୍ଞା। କ'ଣ ଗରିବ ଲୋକ, ଆଉ କ'ଣ 80-90 ବର୍ଷ ହେଲାଣି ଆଜ୍ଞା। ଆମ ଭାଇମାନେ, ବଡ଼ ଭାଇମାନେ ସବୁ ଗଲେଣି ନା, ମଲେଣି ନା ଆଉ ଅଛନ୍ତି କି? ଆଉ ଏମିତି ଗରିବ ଲୋକ, ଆଉ କ'ଣ କରିବ ଆଜ୍ଞା?
ଭତ୍ତା ମିଳୁନି?
ଭତ୍ତା ମିଳୁନି ଆଜ୍ଞା।
କ'ଣ ନାଁ, ଘର?
ଦକୁଳା ଦେହୁରୀ, ବୋରାପଦା ଖମାର।
କାହାକୁ ଏ ବିଷୟରେ ଜଣେଇଥିଲ?
ନାଇଁ, ଜଣେଇନି ଆଜ୍ଞା। ମୁଁ କହିଥିଲି ଆମ ସାହିରେ, ସେ ମଙ୍ଗିଲେନି, ନାଇଁ କଲେ।
କାହାକୁ କହିଥିଲ?
ଏ ନଗନ ଆମର ଥିଲା ଇଏ କାଇଁ।
କ'ଣ ଥିଲେ ସେ ତମର?
ଏଟା ନଗନ ଥିଲା, ଆଉ ଏଟା ଏଠି ନାହିଁ ବ୍ଲକରେ।
କ'ଣ ଅଛନ୍ତି?
ସରପଞ୍ଚ ୱାର୍ଡ଼ ନମ୍ବର ଅଛି।
ସମ୍ପ୍ରତି ଖବରରୁ ଜଣାଯାଏ, ପୂର୍ବ ଦୁଇ ନେତାଙ୍କ ଦୁଇ ଅନୁଗତଙ୍କ ଘର ସହର ଉପକଣ୍ଠ ଗୋବିନ୍ଦପୁର ପଞ୍ଚାୟତର ବୋରାପଦାରେ। ତେଣୁ ପାରିବା ପଣିଆ ନିମନ୍ତେ ସେମାନେ ସେତେବେଳେ ନିଜ ଘର ନିକଟ ତଥା ସହର ଉପକଣ୍ଠରେ ପୂର୍ବ ବିଧାୟକଙ୍କ କାର୍ଯ୍ୟାଳୟ ଖୋଲି ଦଳିତଙ୍କ ଦୁଃଖ ବୁଝିବା ତ ଦୂରର କଥା, ନିଜ ପତିଆରା ଜାହିର କରିବାରେ ଲାଗିଥିଲେ ଏବଂ ପରେ ଜଣେ ଅନୁଗତ ରାଜନୈତିକ ଚଞ୍ଚକତାରେ ହାତେଇ ନେଲେ ନିଜ ସ୍ତ୍ରୀଙ୍କ ନାଁରେ ବ୍ଲକ ଅଧ୍ୟକ୍ଷ ପଦବୀ। ଆଉ ଏବେ ସେ ନେତା ନାହାନ୍ତି କି ସେ ପତିଆରା ନାହିଁ। ଏବେ ଅଛନ୍ତି ଜିଲ୍ଲାର ଜନପ୍ରିୟ ନେତା ତଥା ଢେଙ୍କାନାଳିଆଙ୍କ ଅତି ପରିଚିତ ନିଧି ଭାଇ।
କ'ଣ ଆମର ତ, ଆମେ ତ ନିଆସରା ଲୋକ, ଆମେ ତ ଖାଇବାକୁ ବି ମୁଠେ ସେଇ 10 କିଲୋ ଚାଉଳ 10 ଦିନ, ଆଉ ତ କିଛି ନାହିଁ। ଆମେ କେମିତି ପ୍ରତିପୋଷଣ ହେବୁ? ଭତ୍ତା ନାହିଁ, କିଛି ନାହିଁ। ଆଉ ଦୁଃଖ ସୁଖ କରି ମାଣେ ପୋଷେଇକିରି ହେଇକି ନଟାରୁ ଯାହା ଫରମରୁ ଆଣିକିରି ଏଇଆକୁ ପୋଷାକି ହେଉଛି ଆଉ।
ଭତ୍ତା ମିଳିନି?
ନାଇଁ।
ପିଲାପିଲି କେହି ନାହାନ୍ତି?
କେହି ନାହାନ୍ତି।
ଘର ବି ମିଳିନି?
ନାଇଁ।
କେତେ ବର୍ଷ ହେଲା ରହିଲେଣି ଏଇଠି?
ଏ ମା, ମରିବା କଲୁଣୁ, ଆମେ କହିପାରିବୁନି କେତେ ବର୍ଷ କ'ଣ।
ପକ୍କା ଘର ବି ମିଳିନି, ଭତ୍ତା ବି ମିଳିନି। କୋଉ ଗାଁ ଏଇଟା?
ବୋରାପଦା।
କ'ଣ କହିବେ ଆପଣ?
ବୋରାପଦା।
କ'ଣ ତମ ନାଁ?
ମହେଶ୍ୱର ଦେବ।
ମହେଶ୍ୱର ଦେଉରୀ। ତମ ନାଁ?
ମୋର ତରି ଦେଉରୀ।
ବୟସ କେତେ ହବଣି?
ହେଇରା ଆମର ଜାତକ ନାହିଁ, ବୋପା ମା କରିନାହାନ୍ତି, ଆଉ କ'ଣ କରିବୁ?
ଯିଏକି ନିର୍ବାଚିତ ହେବା ଦିନଠୁ ଟିକିଏ ସମୟ ପାଇଲେ ନିଜ ସହଯୋଗୀଙ୍କୁ ଧରି ଗାଁ ଗଣ୍ଡା ବୁଲି ଅସହାୟ ଗରିବ ଦଳିତଙ୍କ ଦୁଃଖ ବୁଝି ମୋ ସରକାରଙ୍କ ଯୋଜନାକୁ ସଫଳ କରିବା ନିମନ୍ତେ ସଦା ଚେଷ୍ଟିତ ଥିବାବେଳେ, ଅନ୍ୟପଟେ ବ୍ଲକ ଅଧ୍ୟକ୍ଷା ରହୁଥିବା ଘର ଚାରିପଟେ ତଥା ଢେଙ୍କାନାଳ ଦୀପତଳ ବୋରାପଦା ଦଳିତ ଆଜି ମୋ ସରକାର ସବୁ ଯୋଜନାରୁ ବଞ୍ଚିତ।
କୁହ, ତମର ଅସୁବିଧା କ'ଣ କୁହ।
ମୋ ନାଁ ହେଉଛି ପ୍ରମିଳା ପ୍ରଧାନ। ମୋର କିଛି ନାହିଁ, କେମିତି ଚଳିବି? ମୋତେ ତ କିଛି ଯେତେ ବି ମୁଁ କହିଲେ ବି ମୋ କଥା ଶୁଣୁନାହାନ୍ତି। ମୋ ସ୍ୱାମୀ ହେଲାଣି 2 ବର୍ଷ ହେଲାଣି ମଲାଣି, ମୋର ଆଉ କିଛି ନାହିଁ। ମୁଁ କେମିତି ଚଳିବି ଯେ?
ଭତ୍ତା ମିଳୁଛି?
ନାଇଁ, ଭତ୍ତା ମିଳୁନାହିଁ।
ବାର୍ଦ୍ଧକ୍ୟ ଭତ୍ତା ମିଳୁନି?
ଭତ୍ତା ଯୋଗୁଁ ତ ଧାଇଁ ଧାଇଁକା ଏଠେଇ ହେଠେଇ ଧାଇଁ ଧାଇଁକା ଦଉନାହାନ୍ତି, ଆଉ କେମିତି ମୁଁ ଚଳିବି ଯେ?
ତମର ଏ ପାଖ ସରପଞ୍ଚ କି ଚେୟାରମ୍ୟାନକୁ ଜଣେଇଥିଲ?
ହଁ, ଜଣାଇଥିଲି।
କାହାକୁ ଜଣେଇଥିଲ?
ଏଇ ନବନକୁ।
ସେ କ'ଣ ଅଛନ୍ତି?
କାଇଁ କିଛି ତ ହେଲା ନାହିଁ। ସେ ଦବର ବାସି ଦିନ ଯାଇକିନା ତାଙ୍କୁ ଜଣାଇକିନା ଆସିଲି, କିଛି କହିଲେ ନାହିଁ।
ସ୍ୱାମୀ ମଲା ବେଳକୁ ତମକୁ କିଛି ଟଙ୍କା ଦେଇଥିଲେ?
ନାଇଁ, ଦେଇନାହାନ୍ତି।
ଦାହ କରିବା ପାଇଁ ବି ଟଙ୍କା ଦେଇନାହାନ୍ତି?
ନାଇଁ, ଦେଇନାହାନ୍ତି।
କେତେ ବର୍ଷ ହେଲା ମଲେଣି?
2 ବର୍ଷ।
ପିଲାପିଲି?
ପୁଅ ଯେ ସେ ମଲାଣି।
ପୁଅ ବି ମରିଯାଇଛି। ତମେ ଏକୁଟିଆ?
ହଁ।
କେମିତି ଚଳୁଛ କାମ ପାଇଟି?
ଏଇଟା କଂସା ବାସନ ମାଜିକିନା ଖାଉଛି, ଆଉ କେମିତି।
ଅସହାୟ ଗରିବ ଦଳିତଙ୍କ ଦୁଃଖ ବୁଝିବାକୁ ଆସୁଛନ୍ତି ନା ନେତା ନା ଅଧ୍ୟକ୍ଷା। ଭାତହାଣ୍ଡିରୁ ଗୋଟିଏ ଚିପିଲା ପରି ଗ୍ରାମର ପ୍ରତ୍ୟେକ ଦଳିତ ପରିବାର ଆଜି ଅସହାୟ। ପ୍ରାୟ ପ୍ରତ୍ୟେକ ପରିବାରରେ ମିଳୁନି ଭତ୍ତା କି ଖାଦ୍ୟ ସୁରକ୍ଷା। 1999 ବାତ୍ୟାରେ ଉଡ଼ିଯାଇଥିଲା ଚାଳ ଛପର। ସେବେଠୁ ଆଜି ସୁଦ୍ଧା ଚାଲିଛି ଜରିପାଲର ସଂସାର।
ଆଜ୍ଞା, ମୋ ସ୍ୱାମୀ ଆଜି 6 ଦିନ ହେଲାଣି ମଲେଣି କଟକରେ। ଲିଭର ଖରାପ ହେଇଥିଲା ସାର୍। ଦାହ କରିବାକୁ ମୋତେ ଟଙ୍କା 2000 ଗଲି ସରପଞ୍ଚ କତିକି ଯେ ସେ କିଛି ଦେଲେ ନାହିଁ, କିଛି ନାହିଁ। ନଉଟିକି ଆସିଲି ଆଜ୍ଞା। ମୋର ଘର ନାହିଁ, ଦୁଆର ନାହିଁ, ମୁଁ ଜଣଙ୍କ ବରଣ୍ଡାରେ ରହିଛି ଆଜ୍ଞା। ମୁଁ କ'ଣ କରିବି? ମୁଁ ତମକୁ ସାହାଯ୍ୟ କିଛି ମାଗୁଛି, ମୋତେ ଦିଅନ୍ତୁ ଆଜ୍ଞା। ମୁଁ କେମିତି ଦାହ କରିବି, କେମିତି ଛୁଆ ପିଲା ବଞ୍ଚେଇବି, ମୋତେ ଟିକେ ଦୟା କରନ୍ତୁ ପ୍ରଭୁ। କେମିତି ସୁଧ ଘର କରିବି ପ୍ରଭୁ, ତମେ ଯାହା ମୋତେ ସାହାଯ୍ୟ କର। ଏ ଛୁଆଟିମାନଙ୍କୁ କେମିତି ବଞ୍ଚେଇବି, ମୋତେ ଘର ଟିକେ କେମିତି ଦିଅ। ମୁଁ ବରଣ୍ଡାରେ ରହିଛି, ମୁଁ ବାସନ ମାଜିକି ଖାଉଛି।
ପକ୍କା ଘର ତ ଦୂରର କଥା, ଚାଳ ଛପର ଘରକୁ ମରାମତି କରିବା ପାଇଁ ବି ସାହାଯ୍ୟ ମିଳୁନି। ବୁଢ଼ା ବୁଢ଼ୀଙ୍କ ପାଇଁ ଭତ୍ତା ନାହିଁ କି କିଏ ମରି ହଜିଗଲେ ଶବଦାହ କରିବାକୁ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ବି ମିଳେନି। ଭୋକର ଜ୍ୱାଳାରେ ଆଉଟ ପାଉଟ ହୋଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ହନ୍ତସନ୍ତ ହୋଇ ବଞ୍ଚିଛନ୍ତି ବୋରାପଦା ଗ୍ରାମର ଦଳିତ ଆଦି।
ମୋ ନାଁ ଅନାମ ପ୍ରଧାନ। ମୋ ଘର ଏଠି। ମୁଁ ବହୁତ ବର୍ଷ ହେଲାଣି ରହିଲିଣି, ଆଉ କାମ ଧନ୍ଦା କରିପାରୁନି। ଆଉ ଗୋଡ଼ ବାତ ଫାତ ଖାଇକିରି ମୁଁ ଖାଲି ଘରେ ବସି ରହୁଛି। ଭତ୍ତା ମିଳୁନାହିଁ, କିଛି ନାହିଁ।
ମାଉସୀ, କ'ଣ କହିବେ?
ଏ ବିଷୟରେ କହିବେ?
କ'ଣ ଅସୁବିଧା ହେଇଛି ମାଉସୀ, କୁହ।
ଆମର ମା ଉଠାଡ଼ିକିନା ସେ
ତ କହୁନୁ।
ଆମର ଯାହା ଚାଉଳ ଯୋଡ଼େ ମିଳୁଛି ସେତିକି, ଆଉ ଆମର ହାତା ଆଉ ମିଳୁନାହିଁ।
ତମ ଦି ଜଣ ସ୍ୱାମୀ ସ୍ତ୍ରୀ ଜଣ ଯାକ ମିଳୁନି?
ନାଇଁ।
ତମ ନାଁ କ'ଣ?
କଲରା ପ୍ରଧାନ।
ଘର?
ଘର ବୋରାପଦା।
ତମେ ସବୁ ଜଣେଇଥିଲ, ତମେ ଏ ବିଷୟରେ ଜଣେ?
ଆମେ ଯାଇଥିଲୁ।
ହଁ, ଗୋବିନ୍ଦପୁର ଧାଇଁ 2 ବର୍ଷ ଧାଇଁ ଧାଇଁକା।
ଯାଇଥିଲୁ, ଦେଲେ ନାହିଁ ଆଉ କହିଲେ ତମର ବୟସ ହେଇନାହିଁ କହିଲେ ଆଉ।
କିଏ କହିଲା ବୟସ ହେଇନି?
ଏଇ ଯୋଉ ହେଠି ଯୋଉ କ୍ୟାମ୍ପ ପଡ଼ିଥିଲା ଗୋବିନ୍ଦପୁର ମ।
ଆଚ୍ଛା।
କିନ୍ତୁ ଏମାନଙ୍କ ବିକାଶର ଯୋଜନାକୁ ନେଇ ସକ୍ରିୟ ହୋଇ ଉଠିଛନ୍ତି କିଛି ଜମି ଦଲାଲ। ଦଳିତଙ୍କ ଜମିକୁ ନେଇ ଆଇନର ଜାଲରେ ଚଳୁ କରି ଲାଲେଲାଲ୍ ପାଲଟିଛନ୍ତି। ସ୍ଥାନୀୟ ଜିଲ୍ଲା ପ୍ରଶାସନ ନିଷ୍କ୍ରିୟ, ସ୍ଥାଣୁ ଓ ନିରବଦ୍ରଷ୍ଟା। ତେଣୁ ସ୍ଥାନୀୟ ଦଳିତ ଅଧିବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି।
ମୋର ଭତ୍ତା ମିଳୁନାହିଁ, ଆଉ ମୋର ବି କେହି ଆପଣ ନାହାନ୍ତି। ମୁଁ କେମିତି ଚଳିବା ପାଇଁ? ମୁଁ କେତେ କୁଆଡ଼େ ମୂଲ ଶାଗ କରିକି ଚଳିବି? ମୁଁ ଏକଲା ଏକଲା ରହିଛି। ମୋର ଘର ଖଣ୍ଡେ ନାହିଁ କି ମୋର କିଛି ବୋଲେ କିଛି ନାହିଁ। ମୋର ଭତ୍ତା ନାହିଁ, କିଛି ନାହିଁ।
ଆଉ କ'ଣ କହିବ?
ଆଉ ମୋତେ ତ ଚାଉଳ 5 କିଲୋ ଦଉଛନ୍ତି, ଆଉ କ'ଣ କହିବି ଆଉ?
ଜମା 5 କିଲୋ?
ମାସକୁ ଚାଉଳ 5 କିଲୋ।
ଚାଉଳ ଠିକ ସେ ମିଳୁଛି?
ହଁ।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV।